ବସ୍ ଉପରେ ଖସି ପଡ଼ିଲା ଟ୍ରକ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। NH 20 Shalapada overbridge ନିକଟରେ ଏହି ଦୁର୍ଘଟଣା ଘଟିଛି। ପଦ୍ମାବତୀ ନାମକ ଏକ ଯାତ୍ରୀବାହୀ ବସ୍ଟି କରଞ୍ଜିଆରୁ ଭୁବନେଶ୍ୱର ଆସୁଥିବା ବେଳେ ଓଭରବ୍ରିଜ୍ ଉପରୁ ଟ୍ରକ୍ଟି ଖସି ପଡ଼ିଥିଲା। ଟ୍ରକ୍ ଡ୍ରାଇଭର ଓ ବସ୍ କଣ୍ଡକ୍ଟରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଜାରି ରଖିଛନ୍ତି। ଟ୍ରକ୍ଟି ଲୁହାପଥର ବୋଝେଇ କରି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଯାହା ସୂଚନା ରହିଛି, ଯାତ୍ରୀବାହୀ ବସ୍ଟି ଯାଉଥିଲା ଏବଂ ଓଭରବ୍ରିଜ୍ ଉପରୁ ଟ୍ରକ୍ଟି ବସ୍ ଉପରେ ଖସି ପଡ଼ିଥିଲା। ପୁରା ଘଟଣାକ୍ରମ ପ୍ରକୃତରେ କ'ଣ ଥିଲା?
ନିଶ୍ଚିତ ରୂପେ ଏଲିନା, ଗୋଟେ ଆଶ୍ଚର୍ଯ୍ୟକର ଦୁର୍ଘଟଣା ଯେ ଆଖିରେ ନ ଦେଖିବ ବିଶ୍ୱାସ କରିହେବନି। ଓଭରବ୍ରିଜ ତଳେ ଯେତେବେଳେ ଭୁବନେଶ୍ୱର ଆଡକୁ ବସ୍ ଯାଉଛି, ପଦ୍ମାବତୀ ବସଟି ଯାଉଛି, ତା ଉପରକୁ ଅଚାନକ ଲୁହାପଥର ବୋଝେଇଟି ଓଭରବ୍ରିଜ ଉପରୁ ତଳକୁ ଖସି ଆସିଛି ଏବଂ ଡ୍ରାଇଭର ସେଇଟାକୁ ଦେଖିକି ଟିକେ ଦୂରରୁ ବ୍ରେକ୍ ମାରିକି ବସଟିକୁ ରଖେଇ ଦେଇଛନ୍ତି, ଯାହା ଫଳରେ ବସ୍ ଯାତ୍ରୀମାନେ ସୁନିଶ୍ଚିତ ଭାବେ ଗୋଟେ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ଏବଂ ଟ୍ରକଟି ସମ୍ପୂର୍ଣ୍ଣ ରୂପେ ବସର ଆଗ ଯୋଉ ପୋଜିସନ ଅଛି, ଆଗ ପୋଜିସନ ଉପରେ ହିଁ ଗଡି ପଡିଛି, ଯାହା ଫଳରେ କି ଟ୍ରକର ଡ୍ରାଇଭର ଯିଏ ଅଛନ୍ତି ଗୁରୁତର ଆହତ ହୋଇଛନ୍ତି ଏବଂ ବସର କଣ୍ଡକ୍ଟର ଯିଏ ଅଛନ୍ତି ସିଏ ମଧ୍ୟ ଆହତ ହୋଇକି ଏବେ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ସମସ୍ତେ ମହଜୁଦ ଅଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ପଛପଟୁ ବସର ଯୋଉ ଏକ୍ଜିଟ୍ ଥାଏ ତାକୁ ଖୋଲାଯାଇ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଭିତରକୁ। ଆମେ କହିପାରିବା ଯେ ନିଶ୍ଚିତ ମୃତ୍ୟୁ ମୁଖରୁ ବସ୍ ଯାତ୍ରୀମାନେ ବଞ୍ଚି ଯାଇଛନ୍ତି।
ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି?
ନିଶ୍ଚିତ ରୂପେ ଏଲିନା, ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି, କାହାର କୌଣସି ମଧ୍ୟ କ୍ଷତି ହୋଇନାହିଁ, ଯାହା ଆମ ପାଖରେ ସୂଚନା ଅଛି ଏଲିନା।
ଯାହା ସୂଚନା ରହିଛି, ଟ୍ରକର ଡ୍ରାଇଭର ଏବଂ ବସ୍ର ଯିଏ କଣ୍ଡକ୍ଟର ସିଏ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ସେମାନଙ୍କୁ ଏଠୁ ଉଦ୍ଧାର କରାଯାଇ ଆନନ୍ଦପୁରର ମେଡିକାଲ ଯୋଉ ଅଛି ତା ଦେହରେ ଭର୍ତ୍ତି କରାଯାଇଛି ଏବଂ ଡ୍ରାଇଭରଙ୍କର ଟିକେ ଗୁରୁତର ଅବସ୍ଥା ଥିବା ବେଳେ କଣ୍ଡକ୍ଟର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି ଏଲିନା।
ଇଏ ସ୍ୱପ୍ନେଶ୍ୱର, ଇଏ ଯୋଉ ଦୁର୍ଘଟଣା ଘଟିଲା, ଯେମିତି ଆପଣ କହୁଛନ୍ତି ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଦୁର୍ଘଟଣା, କଣ ପ୍ରକୃତରେ କୁହାଯାଉଛି, କଣ କାରଣ? ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକଟି ନା କିଭଳି ଓଲଟି ପଡ଼ିଲା? ଓଭରବ୍ରିଜ ତଳୁ, ଓଭରବ୍ରିଜ ଉପରୁ ତଳକୁ କିଭଳି ଖସିଲା?
ଯଦି ଆମେ ସମ୍ପୂର୍ଣ୍ଣ ତଥ୍ୟକୁ ଦେଖିବା ତେବେ ଅସମ୍ପୂର୍ଣ୍ଣ ଯୋଉ ଜାତୀୟ ରାଜପଥ ରହିଛି ଏହା ହିଁ ଏହାର ମୁଖ୍ୟ କାରଣ। ଜାତୀୟ ରାଜପଥକୁ ଆଜି ଯାଏଁ ସମ୍ପୂର୍ଣ୍ଣ କରାଯାଉନାହିଁ, ଯାହା ଅନେକ ସମୟରେ ଅଭିଯୋଗ ମଧ୍ୟ ହଉଛି। ରାସ୍ତା କଡର ବାଡା କୌଣସି ନାହିଁ, ତେଣୁ ଉପରେ ଯାଉଥିବା ଗାଡି ବହୁତ ଅନେକ ସମୟରେ ତଳକୁ ଖସି ପଡୁଛନ୍ତି। ଏହି କ୍ରମରେ ଆଜି ଯେତେବେଳେ ବସଟି ଯାଉଛି, ସେଇ ଯୋଉ ଉପରେ ଯୋଉ ଲୁହାପଥର ବୋଝେଇ ଟ୍ରକ୍ ଯାଇଛି ସେ ତଳକୁ ଖସି ପଡିଛି, ଇନବାଲାନ୍ସ ହେଇଯାଇଛି, କୌଣସି କାରଣରୁ ତଳକୁ ଖସି ପଡିଛି, ଯାହା ଫଳରେ କି ବସ୍ ଆଗରେ ହିଁ ପଡିଛି।
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କିଭଳି ଚାଲିଛି ସ୍ୱପ୍ନେଶ୍ୱର? କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
ଦମକଳ ବାହିନୀର ପାଖାପାଖି 10 ଜଣ କର୍ମଚାରୀ ଅଛନ୍ତି ଏବଂ ପୋଲିସ ବାହିନୀ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି। ଉଦ୍ଧାର କାର୍ଯ୍ୟ ଜୋରଦାର ଲାଗି ରହିଛି। ବସରେ ଥିବା ଯାତ୍ରୀମାନଙ୍କୁ ଧୀରେ ଧୀରେ କରି ବାହାରକୁ ବାହାର କରାଯାଉଛି ଏବଂ ଅନ୍ୟ ଲୋକମାନେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ତଳପଟେ ଯୋଉ ରାସ୍ତା ଥିଲା ତାକୁ ବନ୍ଦ କରିଦିଆଯାଇଛି, କୌଣସି ଲୋକଙ୍କୁ ମଧ୍ୟ ଛଡାଯାଉନି ସେ ପାଖକୁ। ଉଦ୍ଧାର କାର୍ଯ୍ୟ ଠିକଠାକ ସେ ଚାଲିଛି ଏବଂ ଯାତ୍ରୀମାନଙ୍କୁ ବାହାର କରାଯାଉଛି ବାହାରକୁ ହେଲେ ନା।
ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କର ସୂଚନା ପାଇଁ। ବସ୍ ଉପରେ ଖସି ପଡ଼ିଲା ଟ୍ରକ୍। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି କଳିଙ୍ଗ ଟିଭିରେ, ଯେତେବେଳେ ଓଭରବ୍ରିଜ ତଳେ ଯାତ୍ରୀବାହୀ ବସ୍ ଯାଉଥିଲା, ହଠାତ୍ ଓଭରବ୍ରିଜ ଉପରୁ ଏକ ଲୁହା ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା ବସ୍ ଉପରେ। ତେବେ ବସ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀ। ଯାତ୍ରୀମାନଙ୍କର କୌଣସି ଅସୁବିଧା ହୋଇନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏବେ ଧୀରେ ଧୀରେ ଯାତ୍ରୀମାନଙ୍କୁ ବସ୍ ଭିତରୁ ଉଦ୍ଧାର କରାଯାଉଛି। ଅଗ୍ନିଶମ ବାହିନୀ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଟ୍ରକ୍ ଡ୍ରାଇଭର ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି।
ଯାଉଥିଲା ବ୍ରିଜ ତଳେ, ଶାଳପଡ଼ା ବ୍ରିଜ ତଳେ ଯାଉଥିଲା ଭୁବନେଶ୍ୱର, ଟ୍ରକ୍ ଟାୟାର ଉପରେ ଫାଟିଲା, ପଡ଼ିଲା ବସ୍ ଉପରେ ଆଜ୍ଞା।
କାହାର କେତେ କ'ଣ କ୍ଷୟକ୍ଷତି ହେଇଛି?
କ୍ଷତି ତ ବହୁତ ଯାହା ହେଇଛି ଆଜ୍ଞା। ଆଉ ଯିଏ ଯାହା ଖଡ଼ିଆ ଖବର ଅଛନ୍ତି କି ଦେଖିବେ ଆଜ୍ଞା।
ଆଜି ଘଟଣା ଥିଲା ଯେ ରାସ୍ତା କମ୍ପ୍ଲିଟ୍ ନ ହେବାରୁ ଉପର ବିପରୀତ ଦିଗରୁ ଆସୁଥିଲା ଗାଡ଼ି, ଏପଟେ ବିପରୀତ ଗାଡ଼ି ଯିବାରୁ ଦୁଇ ଜଣ ଇଏ ହେଲେ ବିପରୀତ, ଗାଡ଼ି ଡ୍ରାଇଭର ଆଉ ବାଲାନ୍ସ ଫେଲ୍ କରିକି ପଲଟିଲା। ତାପରେ ଏଇ ଗୁରୁତର ହେଇଛନ୍ତି ସବୁ। ଆଉ।